ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2023-24 ନୂତନ ଯାତ୍ରା ବର୍ଷରେ ଶ୍ରୀଯୁକ୍ତ ଡକ୍ଟର ଶିବବ୍ରତ ଦାସଙ୍କ ପ୍ରଯୋଜିତ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଓଡ଼ିଶା ସମ୍ରାଟର ଆଗାମୀ ନେକ୍ସଟ କ୍ୟାମ୍ପ ସମ୍ପର୍କରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ସମସ୍ତ ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଦେଖିବା ଓଡ଼ିଶା ସମ୍ରାଟର ଆଗାମୀ କ୍ୟାମ୍ପ ସମ୍ପର୍କରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଦେଖିବା ଅପେରା ଓଡ଼ିଶା ସମ୍ରାଟର କିଛି ନୂଆ ନାଟକ। 5 ଖଣ୍ଡ ନାଟକକୁ ନେଇ ଯାତ୍ରା ପରିବେଷଣ ହେବାକୁ ଯାଉଛି ଚଳିତ ବର୍ଷ 2023-24 ନୂତନ ଯାତ୍ରା ବର୍ଷରେ ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନର। ତ ପ୍ରଥମ ନାଟକ ମାଟି କଣ୍ଢେଇ, ଡକ୍ଟର ନିହାର ମହାନ୍ତିଙ୍କ ରଚନା ଓ ବଳିଷ୍ଠ ନିର୍ଦ୍ଦେଶନାରେ ପ୍ରଥମ ନାଟକ ମାଟି କଣ୍ଢେଇ। ସେକେଣ୍ଡ ନାଟକ କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ବିକାଶ ଶୁକ୍ଳା। ସେଭଳି ଆଉ ଏକ ନାଟକ ଆଶା ଦିଦି ଟିକେ ଆସିବ କି, ଆଶା ଦିଦି ଟିକେ ଆସିବ କି, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଗୁରୁ ମିଶ୍ର। ସେଭଳି ଆଉ ଏକ ନାଟକ ଅଛି ମଧୁଛନ୍ଦାର ମଧୁରାତି, ମଧୁଛନ୍ଦାର ମଧୁରାତି ଏକ ନାଟକ, ରଚନା ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଙ୍ଗୀତ ବିକାଶ ଶୁକ୍ଳା। ଶେଷ ଆଖି ଚକା ଆଖି, ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ମିହିର ମହାନ୍ତି। ତ ଦର୍ଶକ ବନ୍ଧୁ, ଏଇଭଳି ନାଟକକୁ ନେଇ ଅପେରା ଓଡ଼ିଶା ସମ୍ରାଟ ତାର କ୍ୟାମ୍ପ ଲଗାଇବା ଯାଉଛି। ପ୍ରଥମ କ୍ୟାମ୍ପ 4/9/2023ରୁ 7/9/2023 ପର୍ଯ୍ୟନ୍ତ ପାଗା ଛକ କଲେଜ ପଡ଼ିଆରେ ଆପଣମାନେ ଦେଖିବାକୁ ପାଇବେ 4/9ରୁ 7/9 ପର୍ଯ୍ୟନ୍ତ। ସେଭଳି ଦ୍ୱିତୀୟ କ୍ୟାମ୍ପ 8/9/2023ରୁ 11/9/2023 ପର୍ଯ୍ୟନ୍ତ ନିଆଳି କଟକରେ ଦେଖିବା ପାଇବେ। ଆଉ ଦ୍ୱିତୀୟ କ୍ୟାମ୍ପ 8/9/2023ରୁ 11/9/2023 ପର୍ଯ୍ୟନ୍ତ ନିଆଳି କଟକଠାରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଯାତ୍ରା ସମ୍ବନ୍ଧୀୟ କିଛି ସୂଚନା ରହୁଛି। ଜୟ ଜଗନ୍ନାଥ।